ଆଜି ଥିଲା ଲିପିର ବାହାଘର। ସମ୍ପର୍କରେ ସିଏ ହବ ମୋର ଝିଆରୀ। ସକାଳୁ ସକାଳୁ ରେଡି ହେଇକି ଆମେ ତାଙ୍କ ଗାଁକୁ ଯାଇଥିଲୁ। ପରେ କିଛି ଫଟୋ ଭିଡ଼ିଓ ବନେଇ ସାରିଲା ପରେ ଆମେ ଯାଇଥିଲୁ ଭୋଜି ପାଖକୁ। ଆଜି ଥିଲା ତାଙ୍କର ଭୋଜି ଆଉ ବାହାଘରଟା ହବ କାଲିକି। ତ ଏବେ ଆମେ ସମସ୍ତେ ଯାଉଥିଲୁ ଭୋଜି ଖାଇବା ପାଇଁ। ଆଉ ବାହାଘରକୁ ଆସିକି ଫ୍ୟାମିଲି ଗେଟ୍ ଟୁଗେଦରଟେ ହେଇଥିଲା, ତ ବହୁତ ସାରା ଗେଷ୍ଟ ଆସିଥିଲେ ଆଉ ସେମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଥିଲା। ଏବେ ଭୋଜି ପାଖକୁ ଆସିକି ଆମେ ଏଇଠି ଖାଇବା ମାଗି ଦେଉଥିଲୁ ଆଉ ଖାଇବା ବହୁତ ବି ଟେଷ୍ଟି ହେଇଥିଲା। ଖରାବେଳେ ଭୋଜି ଖାଇସାରିଲା ପରେ ସନ୍ଧ୍ୟାବେଳେ ଥିଲା ଗନ୍ଧଶୁଣ ଆଉ ତା ସହିତ ବିରି ମୁଗ ଚୁରା। ଆପଣଙ୍କ ଆଡ଼େ ଏହା କେମିତି କରାଯାଏ, କମେଣ୍ଟ ସେକ୍ସନରେ କହିବେ। ବିରି ମୁଗ ଚୁରା ହେଇସାରିଲା ପରେ ସମସ୍ତେ ବାହାରିଥିଲେ ଗନ୍ଧଶୁଣରେ। ଆଜି ଥିଲା ଲିପିର ବାହାଘର ଭୋଜି। ଭୋଜି ଦିନ ହିଁ ଥିଲା ନେନାର ଜନ୍ମଦିନ। ଆପଣମାନେ ଭାବୁଥିବେ ନେନା କିଏ? ଭିଡ଼ିଓରେ ଦେଖୁଥିବେ କେକ୍ର ଫଟୋ ଯିଏ ଉଠାଉଛି ତାର ଥିଲା ବର୍ଥଡେ। କେକ୍ କାଟିବ ସିଏ ଆଉ ଫଟୋ ବି ତାର ଉଠେଇବ ସିଏ ହିଁ। ହଉ ହଉ, ଫଟୋ ଉଠା ଉଠି ସରିଲା, ଏବେ ଚାଲ କାଟିବା କେକ୍। ତା ମନ ଭିତରେ ଟିକେ ଖୁସି ଆଣିବା ପାଇଁ ରାତି 11:30ରେ କଟାଇଥିଲା କେକ୍।